ଇଏ ସେମିତି ଜାପାନ ଯାଇଛି, ବୁଲି ଆସନ୍ତୁ, ଚେଷ୍ଟା କରନ୍ତୁ, କିଛି ଆପତ୍ତି ନାହିଁ। ଟୁରିଜିମର ବିକାଶ ହଉ, କିଛି ଆପତ୍ତି ନାହିଁ। କିଛି ଶିଳ୍ପ ଆସୁ, ଆପତ୍ତି ନାହିଁ। କିନ୍ତୁ ଆଙ୍କ ସମୟରେ କିଛି ଆସିପାରିବ ଥରେ ଏବଂ ଦୁବାଇରେ ଥରେ ହାରାହାରି 1300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 13ଟା କମାରଶାଳା ଆଣିଛନ୍ତି ତାଙ୍କ ଜୀବନରେ। ଆଜି ନେଇକି ଯାଉଛନ୍ତି 30-35 ଜଣ, ଚିଫ୍ ସେକ୍ରେଟାରୀ ପାଣ୍ଡିଆନ, ଇଣ୍ଡଷ୍ଟ୍ରି ମିନିଷ୍ଟର, ଏମିତି ନିରଞ୍ଜନ ପଟ୍ଟନାୟକ, ବସନ୍ତ ବିଶ୍ୱାଳକୁ, ଚିଫ୍ ସେକ୍ରେଟାରୀ ସୁଧାଂଶୁ ମିଶ୍ର, ମଦନ ପଣ୍ଡା, ବହୁ ଅଫିସର ଯାଇଥିଲେ। କ'ଣଟା ହେଲା? ଇଏ ସେମିତି ଜାପାନ ଯାଇଛି, ବୁଲି ଆସନ୍ତୁ, ଚେଷ୍ଟା କରନ୍ତୁ, କିଛି ଆପତ୍ତି ନାହିଁ। ଟୁରିଜିମର ବିକାଶ ହଉ, କିଛି ଆପତ୍ତି ନାହିଁ। କିଛି ଶିଳ୍ପ ଆସୁ, ଆପତ୍ତି ନାହିଁ। କିନ୍ତୁ ଆଙ୍କ ସମୟରେ କିଛି ଆସିପାରିବନି।
ଶିଳ୍ପ ଆଇଲେ ତ ନିଯୁକ୍ତି ସୃଷ୍ଟି ହେବ ନା?
କାହିଁ, କୋଉ ଶିଳ୍ପ? ଏଇ ଯେଉଁ କଲେ ମେକ୍ ଇନ୍ ଓଡ଼ିଶା, ଏତେ ବୁଲି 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 ଗୋଟାଏ ଆଇଲା କି? ଯେଉଁ ଏମ୍ଓ ହେଇଥିଲା 70ଟା, ତା ବି ହେଲା କି? ଗୋଟାଏ ଦେଖା ନାହିଁ, କମାରଶାଳ ଗୋଟେ ଦେଖା ନାହିଁ। କେବଳ ଓଡ଼ିଶା ପଇସା ଗୁଡ଼ାକ ବର୍ବାଦ ହେଉଛି। ଇଏ ଯାଇଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ, ସରକାର ଗରିବ ଲୋକ ପଇସାରେ ବୁଲି ଆସନ୍ତୁ, ଚେଷ୍ଟା କରନ୍ତୁ। ଯଦି କିଏ ଆସିବ ଶିଳ୍ପପତି, welcome. ଟୁରିଜିମରେ ଜାପାନ ବହୁତ ଆଗରେ, ଟୁରିଜିମରେ କିଛି ଡେଭଲପ୍ କର। ଆଏ ମୁଁ ତ ବାରମ୍ବାର କହୁଛି, ତମେ ଗୋପାଳପୁର, ଦୀଘା, ବାଲେଶ୍ୱର ମେରିନ୍ ଡ୍ରାଇଭ୍ଟା ଖାଲି କରିଦିଅ, ଟୁରିଷ୍ଟ ଆସିବେ, ଫରେନର ଆସିବେ। କିଛି କୁଆଡ଼େ ନାହିଁ। ଗୋଟେ ଗୁଡ଼ାଏ ଲୋକ ନେଇ, ଗୁଡ଼ାଏ ପଇସା ନେଇ, ଏ ଯେଉଁ ସମୟରେ ଦରଦାମରେ ଲୋକ ମରିଯାଉଛନ୍ତି, ଜାପାନ ବୁଲିବାକୁ ଯାଇଛନ୍ତି, ଯାଆନ୍ତୁ, ବୁଲିକି ଆସନ୍ତୁ।